ବର୍ତ୍ତମାନ ବଡ଼ ଖବର, କନ୍ଧମାଳରେ 2 ଦିନ ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଆଜି ଓ କାଲି ବନ୍ଦ ରହିବ ସ୍କୁଲ। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। କନ୍ଧମାଳରେ 2 ଦିନ ସ୍କୁଲ ଛୁଟି ରହିବ। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଆଜି ଓ କାଲି ବନ୍ଦ ରହିବ ସ୍କୁଲ। ଯେଉଁପରି ଭାବରେ ଲଗାଣ ବର୍ଷା ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି, ବିଶେଷ ଭାବରେ କନ୍ଧମାଳରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ଷାର ପ୍ରଭାବରେ ପିଲାମାନଙ୍କୁ ସ୍କୁଲରେ ପହଞ୍ଚିବା କିମ୍ବା ସେମାନଙ୍କର ଶିକ୍ଷାନୁଷ୍ଠାନରେ ଯାଇ ପହଞ୍ଚିବାରେ ଅସୁବିଧା ଭୋଗ କରିବାକୁ ପଡୁଛି। ତାକୁ ନଜରରେ ରଖି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ସହଯୋଗୀ ପ୍ରଶାନ୍ତ କୁମାର ଜେନା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ପ୍ରଶାନ୍ତ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା ଯେ ଦକ୍ଷିଣ ଓଡ଼ିଶାରେ ଯୋଉ ବର୍ଷା ବହୁତ ପରିମାଣରେ ହେବାର ଯୋଉ ସୂଚନା ଦେଇଥିଲେ, ନିଶ୍ଚିତ ଭାବେ ଆମ କନ୍ଧମାଳ ଜିଲ୍ଲାରେ ଗତ ଏବେ 2 ଦିନ ହେଲା ଲଗାଣ ବର୍ଷା ଏବେ ଲାଗି ରହିଛି। ଗତକାଲି ସକାଳ ସମୟରେ ମୂଷଳଧାରାରେ ବର୍ଷା ମଧ୍ୟ ହୋଇଥିଲା। ସେଥିପାଇଁ ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳିଥିଲା ଆଉ ବର୍ଷାର ପରିମାଣ ଅଧିକା ରହିଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ଯିଏ ରହିଛନ୍ତି କନ୍ଧମାଳର ଜିଲ୍ଲାପାଳ ବେଦଭୂଷଣ, ସେ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି, 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। କାରଣ ବର୍ତ୍ତମାନ ଯେଭଳି କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଛି, ଏହାକୁ ଦୃଷ୍ଟିରେ ରଖି ପିଲାମାନେ ସ୍କୁଲକୁ ଯିବା କଷ୍ଟଦାୟକ ହଉଛି। ସେଥିପାଇଁ ଆଜି କନ୍ଧମାଳ ଜିଲ୍ଲାପାଳ 2 ଦିନିଆ ଛୁଟି ଘୋଷଣା କରିଛନ୍ତି।
ଆଚ୍ଛା, କନ୍ଧମାଳରେ ସେମିତି ଜଳବନ୍ଦୀ ସମସ୍ୟା କିମ୍ବା ଯାତାୟାତରେ ଅଧିକ ବାଧା ଉପୁଜିଲା ଭଳିଆ କିଛି ଦୃଶ୍ୟ ନଜରକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ସକାଳ ସମୟରୁ ଦିନ 11ଟା ପର୍ଯ୍ୟନ୍ତ ଲଗାତାର ବର୍ଷା ରହିଥିଲା, କିନ୍ତୁ ଆଜି ମଧ୍ୟ ସେମିତି ଦେଖିବାକୁ ମିଳିଛି। ସକାଳୁ ଲଗାତାର ଏବେ ବର୍ଷା ଲାଗି ରହିଛି। ବର୍ତ୍ତମାନ ବର୍ଷା ଯେଉଁଭଳି ଚାଲିଛି ଏବଂ କୌଣସି ଜାଗାରେ ଏମିତି ଜଳବନ୍ଦୀ କି କୌଣସି କ୍ଷୟକ୍ଷତି ହେବାର କୌଣସି ସୂଚନା ମିଳିନି। କିନ୍ତୁ ସକାଳ ସମୟରୁ ଯେତେବେଳେ ମାନେ ଏଇ ଯୋଉ ସକାଳୁ ଯେତେବେଳେ ଦିନ 12ଟା 11ଟା ପର୍ଯ୍ୟନ୍ତ ଯଦି ଲଗାଣ ବର୍ଷା ରହୁଛି, ସେଥିପାଇଁ ସ୍କୁଲ ଗୁଡ଼ିକୁ ଯିବା ପାଇଁ ପିଲାମାନଙ୍କୁ କଷ୍ଟଦାୟକ ହେଉଛି ଏବଂ ସେମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯୋଉ ମୂଷଳଧାରାରେ ଯୋଉ ବର୍ଷା ହେଉଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ଧମାଳ ଜିଲ୍ଲାପାଳ କନ୍ଧମାଳ ଜିଲ୍ଲାର ଯେତିକି ସ୍କୁଲ ରହିଛି ଏବଂ କଲେଜ, +2 କଲେଜକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି 2 ଦିନ ପାଇଁ।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଆଜି ଏବଂ କାଲି ସ୍କୁଲ ବନ୍ଦ ରହିବ। ପିଲାମାନଙ୍କୁ ପ୍ରବଳ ବର୍ଷା ଯୋଗୁଁ ଯେମିତି ଭାବରେ ହଇରାଣ ହରକତ କିମ୍ବା ସମସ୍ୟା ଦେଇକି ସ୍କୁଲକୁ ଆସିବାକୁ ନ ପଡ଼େ, ତା ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଛନ୍ତି। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି କନ୍ଧମାଳରେ। ଆଜି ଓ କାଲି ବନ୍ଦ ରହିବ ସମସ୍ତ ସ୍କୁଲ। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁପରି ଭାବରେ ପ୍ରବଳ ବର୍ଷା ରହୁଛି, ଗୋଟିଏ ପଟରେ ଘୂର୍ଣ୍ଣିବଳୟ ଏବଂ ଅନ୍ୟପକ୍ଷରେ ମୌସୁମୀ ବାୟୁ ଯୋଗୁଁ ପ୍ରବଳ ବର୍ଷା ରହୁଛି। ତେବେ କନ୍ଧମାଳରେ ଏଥିପାଇଁ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ଓ କାଲି ବନ୍ଦ ରହିବ ସ୍କୁଲ।